Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ପାଇଁ ରିଜନିଂର ପାର୍ଟ 3। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏମିତି ଟାଇପ୍ର ପ୍ରଶ୍ନ ପରୀକ୍ଷାରେ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ରିଜନିଂ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ତ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଆଜିର ଏ ଭିଡ଼ିଓରେ 10ଟି କ୍ୱେଶ୍ଚନ୍ ରହିଛି। ଆଜିର ଯେମିତି କ୍ୱେଶ୍ଚନ୍ ରହିଛି, ତ ଆପଣମାନେ 10ରୁ 10ଟି ଠିକ୍ କରିପାରିବେ। ତ ଭିଡ଼ିଓ ସରିବା ପରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଆପଣମାନଙ୍କର ଏ 10ଟି ପ୍ରଶ୍ନରୁ କେତୋଟି ଠିକ୍ ହେଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? If A denotes plus, B denotes minus, C denotes divided by, D denotes into, then the value of the expression 13B3 A3D 20C5 is. କ୍ୱେଶ୍ଚନରେ ଦେଇଛି କ'ଣ ନା A denote କରୁଛି ପ୍ଲସ୍କୁ, ଲେଖିଦେବା A denote କରୁଛି ପ୍ଲସ୍କୁ, B denote କରୁଛି ମାଇନସ୍କୁ, B denote କରୁଛି ମାଇନସ୍କୁ, C denote କରୁଛି ଡିଭାଇଡେଡ଼ ବାଇକୁ, D denote କରୁଛି ଇଣ୍ଟୁକୁ। ତାପରେ ଆମକୁ ମାଗିଛି କ'ଣ? Then the value of the expression 13B3 13B3 A 3D 20 C5 ଏତିକିର value ଆମକୁ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। 13କୁ 13 ରଖିବା, ଠିକ୍ ଅଛି। ବି ଜାଗାରେ ମାଇନସ୍ କରିବା, -3, ଏ ଜାଗାରେ ପ୍ଲସ୍ କରିବା, ଏ ଜାଗାରେ ପ୍ଲସ୍ କରିବା, ତାପରେ 3, ଡି ଜାଗାରେ ଇଣ୍ଟୁ କରିବା 20, ଠିକ୍ ଅଛି। ତାପରେ ସି ଜାଗାରେ ଡିଭାଇଡ଼ ବାଇ କରିବା 5। ଏବେ ସଲ୍ଭ କରିବା। 13 -3 ପ୍ଲସ୍ 3, ଠିକ୍ ଅଛି। ତାପରେ ଇଣ୍ଟୁ 20 ବାଇ 5 ମୁଁ ଲେଖିପାରିବି। ଏଇଟା କାଟିଦେଲେ କେତେ ହେବ? 5 4 20, 4 3 12 ହେଇଯିବ। 13 ମାଇନସ୍ 3 ପ୍ଲସ୍ 12, ଠିକ୍ ଅଛି। ତାପରେ 13 ଆଉ 12କୁ ମିଶାଇ ଦେବା, କେତେ ହେବ? 3 2 5, 1 1 2, 25। 25 ମାଇନସ୍ 3 କେତେ ହେଇଯିବ? 25ରୁ 3 ଗଲେ 22। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। 1 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, 22। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 2 ନମ୍ବର କ'ଣ ରହିଛି? From the given alternatives select the word which can be formed using the letters of the given word. କ୍ୱେଶ୍ଚନରେ କ'ଣ କହିଛି ନା ଏଇ ଯେଉଁ ୱାର୍ଡ଼ଟି ଦିଆଯାଇଛି ଏନକରେଜମେଣ୍ଟ, ତ ଏଇ ଏନକରେଜମେଣ୍ଟ ୱାର୍ଡ଼ରୁ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ୱାର୍ଡ଼ଟି ଫର୍ମ ହେଇପାରିବ କହିଛି, can be ଫର୍ମରେ ଲେଖିଛି, ଠିକ୍ ଅଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ ଦେଖନ୍ତୁ, ପ୍ରଥମ ଅପସନ୍ରେ କ'ଣ ରହିଛି ନା ଏନଗେଜମେଣ୍ଟ। ଏନଗେଜମେଣ୍ଟରେ ପ୍ରଥମେ ରହିଛି ଇ, ଏଥିରେ ରହିଛି ଇ, ଏଥିରେ ଏନ୍ ରହିଛି, ଏଥିରେ ଏନ୍ ରହିଛି, ଏଥିରେ ଜି ରହିଛି, ଏଥିରେ ଜି ରହିଛି, ଏଥିରେ ଏ ରହିଛି, ଏଥିରେ ଏ ରହିଛି, ଏଥିରେ ପୁଣି ଜି ରହିଛି, କିନ୍ତୁ ଏନକରେଜମେଣ୍ଟରେ ଆଉ ଜି ନାହିଁ, ଠିକ୍ ଅଛି। ତ ଏଇଟା ଫର୍ମ ହେଇପାରିବ ନାହିଁ, ଅପସନ୍ ନମ୍ବର ଏ କଟିଗଲା। ତାପରେ ଅପସନ୍ ଚେକ୍ କରିବା, ରହିଛି ଏନକାଉଣ୍ଟର, ଠିକ୍ ଅଛି। ଦେଖିବା, ଏଥିରେ ଇ ରହିଛି, ଏଥିରେ ଇ ରହିଛି, ଏଥିରେ ଏନ୍ ରହିଛି, ଏଥିରେ ଏନ୍ ରହିଛି, ଏଥିରେ ସି ରହିଛି, ଏଥିରେ ସି ରହିଛି, ଏଥିରେ ଓ ରହିଛି, ଏଥିରେ ଓ ରହିଛି, ଏଥିରେ ୟୁ ରହିଛି, ଏଥିରେ ୟୁ ରହିଛି, ତାପରେ ଏନ୍ ରହିଛି, ତାପରେ ଏଥିରେ ମଧ୍ୟ ଏନ୍ ରହିଛି, ତାପରେ ଟି ରହିଛି, ଏଥିରେ ମଧ୍ୟ ଟି ରହିଛି, ତାପରେ ଇ ରହିଛି, ଏଥିରେ ଇ ରହିଛି, ତାପରେ ଆର୍ ରହିଛି, ଏଥିରେ ମଧ୍ୟ ଆର୍ ରହିଛି। ତ ଏଇଟା ଫର୍ମ ହେଇଯାଉଛି, ଠିକ୍ ଅଛି। ତ ଏଇଟା ହେଉଛି ରାଇଟ୍ ଆନ୍ସର୍। ଆଉ ଯେଉଁ ଦୁଇଟି ଅପସନ୍ ରହିଛି, ତ ଦେଖନ୍ତୁ ମୁଁ ଚେକ୍ କରିଦେଉଛି। ଅପସନ୍ ନମ୍ବର ସିରେ କ'ଣ ରହିଛି ନା ଜେନେରେସନ୍। ଜେନେରେସନ୍ରେ ପ୍ରଥମେ ରହିଛି ଜି, ଠିକ୍ ଅଛି, ଏଥିରେ ରହିଛି ଜି। ତାପରେ ଇ ରହିଛି, ଏଥିରେ ରହିଛି ଇ। ଏନ୍ ରହିଛି, ଏଥିରେ ରହିଛି ଏନ୍। ତାପରେ ଇ ରହିଛି, ଏଥିରେ ଇ ରହିଛି। ତାପରେ ଆର୍ ରହିଛି, ଏଥିରେ ଆର୍ ରହିଛି। ତାପରେ ଏ ରହିଛି, ଏଥିରେ ଏ ରହିଛି। ତାପରେ ଟି ରହିଛି, ଏଥିରେ ଟି ରହିଛି। ତାପରେ ଆଇ ରହିଛି, କିନ୍ତୁ ଏନକରେଜମେଣ୍ଟରେ ଆଇ ନାହିଁ, ଏଇଟା ମଧ୍ୟ ଫର୍ମ ହେଇପାରିବ ନାହିଁ। ତାପରେ ଆଉ ଗୋଟିଏ ଅପସନ୍ ରହିଛି। ତ ଦେଖନ୍ତୁ, ମୁଁ ଚେକ୍ କରିଦେଉଛି। ଜେନେରାଲ ଜି ପ୍ରଥମେ ରହିଛି, ଏଥିରେ ଜି ରହିଛି। ଇ ରହିଛି, ଏଥିରେ ଇ ରହିଛି। ଏନ୍ ରହିଛି, ଏନ୍ ରହିଛି। ଇ ରହିଛି, ଇ ରହିଛି। ଆର୍ ରହିଛି, ଆର୍ ରହିଛି। ଏ ରହିଛି, ଏଥିରେ ମଧ୍ୟ ଏ ରହିଛି। ତାପରେ ଏଲ୍ ରହିଛି, କିନ୍ତୁ ଏନକରେଜମେଣ୍ଟରେ ଏଲ୍ ନାହିଁ, ତ ଏଇଟା ମଧ୍ୟ ଫର୍ମ ହେଇପାରିବ ନାହିଁ। ତ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଠିକ୍ ଅଛି। ଏନକରେଜମେଣ୍ଟ ୱାର୍ଡ଼ରୁ ଆମର ଏନକାଉଣ୍ଟର ୱାର୍ଡ଼ଟି ଫର୍ମ ହେଇପାରିବ, ଠିକ୍ ଅଛି। ସେଥିପାଇଁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 3 ନମ୍ବର କ'ଣ ରହିଛି? Select the related word, letter, number, figure from the given alternatives. ତ ଏଇଠି AFKP ର ରିଲେସନ୍ ଯେମିତି DINS ସହିତ ରହିଛି, ସେମିତି WBGL ର ରିଲେସନ୍ କାହା ସହିତ ରହିବ? ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି। ଏରୁ ଡି ହେଇଛି, କ'ଣ ହେଇଛି? 3 ବଢ଼ିଛି। ଏଫ୍ରୁ ଆଇ ହେଇଛି, ସେଇ 3 ବଢ଼ିଛି। କେରୁ ଏନ୍ ହେଇଛି, 3 ବଢ଼ିଛି। ପିରୁ ଏସ୍ ହେଇଛି, ସେଇ 3 ବଢ଼ିଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା 3 ଲେଖାଏଁ ବଢ଼ି ବଢ଼ି ଚାଲିଛି, ଠିକ୍ ଅଛି। ତ ଆମେ ସେଇ ଲଜିକ୍ WBGLରେ ଲଗାଇବା। ଡବ୍ଲ୍ୟୁରେ 3 ଆଡ଼୍ କଲେ କେଉଁ ଲେଟର୍ ଆସିବ? ଜେଡ଼୍ ଆସିବ। ବିରେ 3 ଆଡ଼୍ କଲେ କେଉଁ ଲେଟର୍ ଆସିବ? CDE ଆସିବ, ଠିକ୍ ଅଛି। ଜେଡ଼୍ ପରେ ଇ ଆସିବ। ଜିରେ 3 ଆଡ଼୍ କଲେ କେଉଁ ଲେଟର୍ ଆସିବ? HIJ ଆସିବ, ଠିକ୍ ଅଛି। ଏଲ୍ରେ 3 ଆଡ଼୍ କଲେ କେଉଁ ଲେଟର୍ ଆସିବ? MNO ଆସିବ, ଠିକ୍ ଅଛି। ଆନ୍ସର୍ ହେଉଛି ZEJO, ZEJO, ZEJO option number ସିରେ ରହିଛି, ଠିକ୍ ଅଛି। 3 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ZEJO। ତ ଏଠି କେଉଁ ଲଜିକ୍ ଲାଗିଛି ନା ସବୁ ଲେଟର୍ରେ 3 ଲେଖାଏଁ ବଢ଼ିଛି, ଠିକ୍ ଅଛି। ତ ଆମେ WBGLରେ ମଧ୍ୟ 3 ଲେଖାଏଁ ବଢ଼େଇ ଦେଲେ ଆନ୍ସର୍ ପାଇଗଲେ ZEJO। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in a code language, monkey is written as NNOJFX. How will store be written in that language? ତ ଏଠି ମଙ୍କିର କୋଡ଼୍ ଦେଇଛି NNOJFX, ଷ୍ଟୋରର କୋଡ଼୍ ଆମକୁ ମାଗିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ମଙ୍କିର କୋଡ଼୍ ଆମକୁ ଦେଇଛି ନା, ଲେଖିଦେବା MONKEY। ମଙ୍କିର କୋଡ଼୍ କ'ଣ ଦେଇଛି? NNOJFX, ଠିକ୍ ଅଛି। ତ ଏଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି, ଠିକ୍ ଅଛି। ଏମ୍ରୁ ଏନ୍ ହେଇଛି, +1 ହେଇଛି, ମାନେ 1 ବଢ଼ିଛି। ଓରୁ ଏନ୍ ହେଇଛି, -1 ହେଇଛି। ଏନ୍ରୁ ଓ ହେଇଛି, +1 ହେଇଛି। କେରୁ ଜେ ହେଇଛି, -1 ହେଇଛି। ଇରୁ ଏଫ୍ ହେଇଛି, +1 ହେଇଛି। ୱାଇରୁ ଏଫ୍ ଏକ୍ସ ହେଇଛି, ୱାଇରୁ ଏକ୍ସ ହେଇଛି, -1 ହେଇଛି, ଠିକ୍ ଅଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା ପ୍ରଥମେ +1 ହେଇଛି, ତାପରେ -1, ତାପରେ +1, ତାପରେ -1, ତାପରେ +1, ତାପରେ -1 ହେଇଛି। ତ ଆମେ ସେଇ ଲଜିକ୍ ଷ୍ଟୋରରେ ଲଗେଇବା। ଷ୍ଟୋର STORE, ଠିକ୍ ଅଛି। ତ ଏସ୍ରେ +1 କଲେ କେଉଁ ଲେଟର୍ ଆସିବ? +1 କଲେ ଟି ଆସିବ, ଠିକ୍ ଅଛି। ଟିରେ -1 କଲେ କେଉଁ ଲେଟର୍ ଆସିବ? ଏସ୍ ଆସିବ। ଓରେ +1 କଲେ କେଉଁ ଲେଟର୍ ଆସିବ? ପି ଆସିବ। ଆର୍ରେ -1 କଲେ କେଉଁ ଲେଟର୍ ଆସିବ? କ୍ୟୁ ଆସିବ। ଇରେ +1 ହେବ ନା ଏଠି? ହଁ, +1 ହେବ। ଇରେ +1 କଲେ ଏଫ୍ ଆସିବ। ତ ଆମର ଆନ୍ସର୍ ହେଉଛି କ'ଣ?
TSPQF। ଠିକ୍ ଅଛି, TSPQF କେଉଁ ଅପସନ୍ ରହିଛି? TSPQF option number ବିରେ ରହିଛି। ଠିକ୍ ଅଛି, ତ ଏଠି କେଉଁ ଲଜିକ୍ ଲାଗିଛି ନା ପ୍ରଥମେ +1 ହେଇଛି, ତାପରେ -1, +1 -1, ଏଇ ଲଜିକ୍ ଲାଗିଛି। ତମେ ସେଇ ଲଜିକ୍ STOR is 2ରେ ଲଗେଇଦେଲେ, ଆନ୍ସର୍ ପାଇଗଲେ TSPQF। ଠିକ୍ ଅଛି, 4 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ସମସ୍ତେ ଭାବନ୍ତି ରିଜନିଂ ଇଜି ଆସେ, ଆମେ କରିଦେବା, କିନ୍ତୁ ଯେଉଁ କ୍ୱେଶ୍ଚନ୍ର ଲଜିକ୍ ଆପଣମାନଙ୍କ ମୁଣ୍ଡରେ ପଶିଯାଏ ସେଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ 2 ସେକେଣ୍ଡରେ ବାହାର କରିଦିଅନ୍ତି। ଆଉ ଯେଉଁ କ୍ୱେଶ୍ଚନ୍ର ଲଜିକ୍ ଆପଣମାନଙ୍କ ମୁଣ୍ଡରେ ପଶେ ନାହିଁ ସେଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ବାହାର କରିପାରିନଥାନ୍ତି। ତ ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ରେ ଆପଣମାନେ ରିଜନିଂରେ ଫୁଲ୍ ମାର୍କ ଆଣିପାରିବେ। ଠିକ୍ ଅଛି, 5 ନମ୍ବର କ'ଣ ରହିଛି? Which number will replace the question mark in the following series? ତ ଏଇ ସିରିଜ୍ରେ ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି, ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ? ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, 2 ପରେ 4 ରହିଛି, 4 ପରେ 12 ରହିଛି, 12 ପରେ 24, ତାପରେ କ୍ୱେଶ୍ଚନ୍ ମାର୍କ, ତାପରେ 144। ଠିକ୍ ଅଛି, ତ ଏଠି ଦେଖନ୍ତୁ 2 ପରେ 4 ହେଇଛି, କ'ଣ ହେଇଛି? 2 ଗୁଣ ନେଇଛି, 2 ଦୁନେ 4। 4 ପରେ 12 ହେଇଛି, ଏଠି କ'ଣ ହେଇଛି? 3 ଗୁଣ ନେଇଛି, 4 3 12। ତାପରେ 12ରୁ 24 ହେଇଛି, କ'ଣ ହେଇଛି? 2 ଗୁଣ ନେଇଛି। ତ ଏଠି କ'ଣ ଲଜିକ୍ ଲାଗିଛି ନା ପ୍ରଥମେ 2 ଗୁଣ ନେଇଛି, ତାପରେ 3 ଗୁଣ ନେଇଛି, ତାପରେ 2 ଗୁଣ ନେଇଛି, ତାପରେ କ'ଣ ହେବ? 3 ଗୁଣ ନେବ। 24ରେ 3 ଗୁଣନ କଲେ କ'ଣ ଆସିବ? 24 3 72 ଆସିବ। ଠିକ୍ ଅଛି, ତାପରେ 2 ଗୁଣ ନେବ, 72ରେ 2 ଗୁଣନ କଲେ କେତେ ହେବ? 2 2 4, 7 2 14, 144 ହେଇଛି ଏଠି। ଠିକ୍ ଅଛି, ତ ଏଠି କେଉଁ ଲଜିକ୍ ଲାଗିଛି ନା ପ୍ରଥମେ 2 ଗୁଣ ନେଇଛି, ତାପରେ 3 ଗୁଣ ନେଇଛି, ତାପରେ 2 ଗୁଣ ନେଇଛି, ତାପରେ କେତେ ଗୁଣ ନେବ? 3 ଗୁଣ ନେବ। ଠିକ୍ ଅଛି, ଆନ୍ସର୍ ହେଉଛି ଆମର 72, ଅପସନ୍ ନମ୍ବର ଡି ହେଉଛି ଆର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? 5 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଏବେ ଯିବା next question. Next, select the set of numbers that is similar to the following set. ତ ଏଠି ଗୋଟିଏ ସେଟ୍ ଦିଆଯାଇଛି, ଏଇଠି ଗୋଟିଏ ଲଜିକ୍ରେ ରହିଛି। ଠିକ୍ ଅଛି, 7 21 3। ତ 7 21 3ରେ ଯେଉଁ ଲଜିକ୍ ଲାଗିଛି, ଏଇ ଚାରୋଟି ଅପସନ୍ ମଧ୍ୟରୁ ସେମ୍ ଲଜିକ୍ କେଉଁଥିରେ ରହିଛି? ଠିକ୍ ଅଛି, ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ 7 21 3ରେ କେଉଁ ଲଜିକ୍ ଲାଗିଛି? 7ରେ 3କୁ ଗୁଣନ କରାଯାଇଛି, 7 3 21 ହେଇଛି ମଝିରେ। ଠିକ୍ ଅଛି, ତ ଆମେ ଦେଖିବା ସେମ୍ ଲଜିକ୍ କେଉଁ ଅପସନ୍ରେ ରହିଛି। 8 24 3, 8କୁ 3ରେ ଗୁଣନ କଲେ 24 ହେଇଯାଉଛି, ତ ସେମ୍ ଲଜିକ୍ ଅପସନ୍ ନମ୍ବର ଏରେ ରହିଛି। ତାପରେ ଯେଉଁ ରହିଛି 3 6 12, 3ରେ 12କୁ ଗୁଣନ କଲେ କ'ଣ 6 ହେବ? 36 ହେବା କଥା, ଏଇଟା ବି ହେବନି। 9 7 63 ହେବା କଥା, 45 ହେଇଛି, ଏଇଟା ବି ହେବନି। 6 6 24 ହେବା କଥା, 36 ହେଇଛି, ଏଇଟା ମଧ୍ୟ ହେବନି। ତ 7 3 21 ହେଇଛି, ଫାଷ୍ଟ ଆଉ ଲାଷ୍ଟ ନମ୍ବରକୁ ମଲ୍ଟିପ୍ଲାଏ କରାଯାଇଛି ବା ଗୁଣନ କରାଯାଇଛି, ତ ସେମ୍ ଲଜିକ୍ ଅପସନ୍ ନମ୍ବର ଏରେ ରହିଛି, 8 3 24, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, three of the following four letter cluster number pairs are alike in a certain way and one is different. Find the odd one out. ଏଇ ଚାରୋଟି ଅପସନ୍ ମଧ୍ୟରୁ ଅଡ୍ କେଉଁଟା ବାଛିବା ପାଇଁ କହିଛି। ଠିକ୍ ଅଛି, ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଏଠି ଦେଖନ୍ତୁ ଅଡ୍ କେଉଁଟା। ପ୍ରଥମ ଅପସନ୍ରେ ଦେଖନ୍ତୁ 18 81 ରହିଛି, ତ ଏଠି କ'ଣ ହେଇଛି ନା ରିଭର୍ସ ହେଇଯାଇଛି, ନମ୍ବର ଉଲ୍ଟି ଯାଇଛି, 18ର ଅପୋଜିଟ୍ ହେଉଛି 81। ଠିକ୍ ଅଛି, ତାପରେ 37 72, ଏଇଟା ମଧ୍ୟ ରିଭର୍ସ ହେଇଛି। ତାପରେ 37 47, ଏଇଟା ରିଭର୍ସ ହେଇନାହିଁ, ଏଇଟା ଭୁଲ ଅଛି, 73 ହେବା କଥା, 47 ହେଇଛି, ଏଇଟା ହେଉଛି ଅଡ଼୍। ତାପରେ 92ରୁ 29 ହେଇଛି, ଏଇଟା ମଧ୍ୟ ରିଭର୍ସ ହେଇଛି। ଠିକ୍ ଅଛି, ତ ଏଇଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 37ରୁ 73 ହେବା କଥା, କିନ୍ତୁ 47 ହେଇଛି। ଠିକ୍ ଅଛି, ତ ଏଠି ଅଡ଼୍ ହେଉଛି ଅପସନ୍ ନମ୍ବର ସି। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, select the option that is related to the third number in the same way as the second number is related to the first number. ଆଚ୍ଛା, ଏଇଠି 13ର ରିଲେସନ୍ ଯେମିତି 182 ସହିତ ରହିଛି, ସେମିତି 17 ରିଲେସନ୍ କାହା ସହିତ ରହିବ? ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, 13ରୁ 182 ହେଇଛି, କେଉଁ ଲଜିକ୍ ଲାଗିଛି? ଆପଣମାନଙ୍କୁ ଦିମାଗ ଲଗାଇବା ପାଇଁ ପଡ଼ିବ, ଠିକ୍ ଅଛି। ଏଠି ଦେଖନ୍ତୁ, 13ର ସ୍କୋୟାର, 13ର ସ୍କୋୟାର ପ୍ଲସ୍ ସେଥିରେ 13କୁ ମିଶା ଯାଇଛି। 13ର ସ୍କୋୟାର ହେଉଛି 169 ପ୍ଲସ୍ 13 କେତେ ହେଉଛି? 9 3 12ରୁ 2 ନେଲା 1, 6 1 7 1 8, 182। ଦେଖନ୍ତୁ, ଏଠି 182 ହେଇଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା ପ୍ରଥମ ନମ୍ବରର ସ୍କୋୟାର କରିକି ସେଥିରେ ପୁଣି ସେଇ ନମ୍ବରକୁ ମିଶା ଯାଇଛି। ତ ଆମେ ସେମ୍ ଲଜିକ୍ 17ରେ ଲଗାଇବା। 17ର ସ୍କୋୟାରରେ 17କୁ ମିଶାଇ ଦେବା। 17ର ସ୍କୋୟାର ହେଉଛି 289, ଠିକ୍ ଅଛି, ପ୍ଲସ୍ 17 କେତେ ହେବ? 9 6 15 1 16ରୁ 6 ନେଲା 1, ଠିକ୍ ଅଛି, ସରି, 9 7 ଅଛି, 9 6 15 1 16, ଠିକ୍ ଅଛି, ଠିକ୍ ଅଛି। 9 7 16, 16ରୁ 6 ନେଲା 1, 8 1 9 1 10ରୁ 0 ନେଲା 1, 2 1 3, 306 ହେବ, ଠିକ୍ ଅଛି। 306, ଅପସନ୍ ନମ୍ବର ବି ହେଉଛି ଆର ରାଇଟ୍ ଆନ୍ସର୍। 8 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, 306। ତ କେଉଁ ଲଜିକ୍ ଲାଗିଛି ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, which number will replace the question mark in the following series? ଏଠି ଗୋଟିଏ ସିରିଜ୍ ଦିଆଯାଇଛି ଆଉ ଏଠି କ୍ୱେଶ୍ଚନ୍ ମାର୍କ ରହିଛି। ଏ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ? ଠିକ୍ ଅଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। 2 3 4.5, ତାପରେ କ୍ୱେଶ୍ଚନ୍ ମାର୍କ ରହିଛି, ତାପରେ 9, ତାପରେ 12। ତ ଦେଖନ୍ତୁ ଏଠି କେଉଁ ଲଜିକ୍ ଲାଗିଛି। 2ରୁ 3 ହେଇଛି, 1 ବଢ଼ିଛି। 3ରୁ 4.5 ହେଇଛି, 1.5 ବଢ଼ିଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା 0.5 ଲେଖାଏଁ ବଢ଼ି ବଢ଼ି ଚାଲିଛି, ଠିକ୍ ଅଛି। ତାପରେ ଏଠି କେତେ ବଢ଼ିବ ନା ଏଠି 1 ହେଇଥିଲା, ଏଠି 1.5, ତାପରେ 2 ହେବ, 0.5 ବଢ଼ିଲେ 2 ହେବ। ତ 4.5ରେ 2 ମିଶାଇଲେ 6.5 ହେବ। ଆନ୍ସର୍ ହେଉଛି 6.5, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ଯେଉଁ ରହିଛି 9 12 କେମିତି ହେଇଛି। ଏଠି ଦେଖନ୍ତୁ, 6.5ରେ କେତେ ବଢ଼େଇଲେ 9 ହେବ? 2.5, ଠିକ୍ ଅଛି। କାହିଁକିନା ଏଠି 2 ବଢ଼ିଛି, ତାପରେ 2.5 ହେବ, 0.5 ବଢ଼ିଛି, ଠିକ୍ ଅଛି। 9ରୁ 12 ହେଇଛି, କେତେ ବଢ଼ିଛି? 3। ତ ଦେଖନ୍ତୁ ଏଠି ମଧ୍ୟ 0.5 ବଢ଼ିଛି, 2.5ରେ 0.5 ବଢ଼େଇଲେ 3, ଠିକ୍ ଅଛି। ତ ଏଠି 12 ହେଇଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା 0.5 ଲେଖାଏଁ ବଢ଼ି ବଢ଼ି ଚାଲିଛି, ଠିକ୍ ଅଛି। ତ 9 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, 6.5। ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, select the odd one out from the given alternatives. ଏ ଚାରୋଟି ଅପସନ୍ ମଧ୍ୟରୁ ଅଡ୍ କେଉଁଟା ବାଛିବା ପାଇଁ କହିଛି। ତ ଦେଖନ୍ତୁ ଏଠି ଅଡ୍ କେଉଁଟା ହେବ। ଏଠି ଦେଖନ୍ତୁ 7 343 ଦେଇଛି ପ୍ରଥମେ। ତ ଏଠି କେଉଁ ଲଜିକ୍ ଲାଗିଛି? 7ର କ୍ୟୁବ୍ ହେଇଛି, 7ର କ୍ୟୁବ୍ ହେଉଛି 343, ଠିକ୍ ଅଛି। ତାପରେ 2 8, 2ର କ୍ୟୁବ୍ ହେଉଛି 8। ତାପରେ 5 125, 5ର କ୍ୟୁବ୍ ହେଇଛି। ତାପରେ 4 62, 4ର କ୍ୟୁବ୍ କେତେ ହେବ? 4 6 16 6 64 ହେବା କଥା, କିନ୍ତୁ ଏଠି 62 ଦେଇଛି, ଏଇଟା ହେଉଛି ଅଡ଼୍, ଠିକ୍ ଅଛି। ତ option number A, B, C A ତିନୋଟିରେ cube ହେଇଛି, କିନ୍ତୁ ଅପସନ୍ ନମ୍ବର ଡିରେ କ୍ୟୁବ୍ ହେଇନାହିଁ। 4ର କ୍ୟୁବ୍ ହେଲେ 64 ହେବା କଥା, କିନ୍ତୁ ଏଠି 62 ହେଇଛି, ଏଇଟା ହେଉଛି ଅଡ଼୍, ଠିକ୍ ଅଛି। 10 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।